ବନ୍ୟା ଅଞ୍ଚଳର ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ତାହାରି ମଧ୍ୟରେ ସ୍ଥାନୀୟ ଲୋକ କିମ୍ବା ସ୍ଥାନୀୟ ଜନତା ମଧ୍ୟ କିଛିଟା ଭିଡ଼ିଓ ପଠାଉଛନ୍ତି। କିଛି ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଭିଡ଼ିଓ ଯେଉଁ ଜଟଣୀରୁ ଆସିଛି, ଅକ୍ଷୟ ପଠାଇଛନ୍ତି ଜଟଣୀରୁ ଏହି ଭିଡ଼ିଓ, ଯେଉଁଠି ପାଣିରେ ବୁଡ଼ି ରହିଛି ମନ୍ଦିର ଏବଂ ଲୋକମାନେ ମଧ୍ୟ ଯାଆସ କରୁଛନ୍ତି। ଅଣ୍ଟାଏ ଉଚ୍ଚର ପାଣି ରହିଛି। ଜଟଣୀର ଏହି ଭିଡ଼ିଓ ପଠାଇଛନ୍ତି ସ୍ଥାନୀୟ ନିବାସୀ, ନିଜେ ସାମ୍ବାଦିକ ସାଜିଛନ୍ତି, ରିପୋର୍ଟର ସାଜିଛନ୍ତି ଏବଂ ନିଜେ ଭିଡ଼ିଓ ଉତ୍ତୋଳନ କରିବା ସହିତ ପଠାଇଛନ୍ତି। ପରବର୍ତ୍ତୀ ଭିଡ଼ିଓ ଦେଖିବା। ପୁରୀ କଣାସରୁ ଭିଡ଼ିଓ ଆସିଛି, ପଠାଇଛନ୍ତି ସମରଜିତ କୁଣ୍ଡ। କୋଉଭଳି ପାଣି ରହିଛି, ଲୋକମାନେ କେମିତି ପାଣିରେ ଯିବା ଆସିବା କରୁଛନ୍ତି, ଟ୍ୟୁବ୍ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି, ତା ଦେହରେ ପିଲାମାନେ ମଧ୍ୟ ଖେଳ କରୁଛନ୍ତି, କିନ୍ତୁ ବନ୍ୟା ପାଣିର ପ୍ରଖର ସ୍ରୋତ ରହିଛି। ପିଲାମାନେ ତାକୁ ମଜା ମଜଲିସରେ ନେଉଛନ୍ତି, କିନ୍ତୁ ପାଣିର ଏ ପ୍ରଖର ସ୍ରୋତ ମଧ୍ୟ ଦର୍ଶାଉଛି ବନ୍ୟାର ବିତ୍ପାତ କେମିତି ରହିଛି। ଏହି ଦୃଶ୍ୟ ରହିଛି କଣାସରୁ, ସମରଜିତ କୁଣ୍ଡ ପଠାଇଛନ୍ତି। ବିଭିନ୍ନ ଜାଗାରୁ ଦର୍ଶକମାନେ ଆମର ପଠାଉଛନ୍ତି ଏଭଳି ଭିଡ଼ିଓ ଏବଂ ବନ୍ୟାର ଆଉ ଏକ ଚିତ୍ର ଆସିଛି କଣାସରୁ, ଦେଖିବା ଏହି ଚିତ୍ର। ଏହି ଚିତ୍ରରେ ରହିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ବୟସ୍କ ଲୋକମାନେ ମଧ୍ୟ ରହିଛନ୍ତି। ଯାଜପୁରରୁ ନିମନ ମହାନ୍ତି ପଠାଇଛନ୍ତି ଏହି ଭିଡ଼ିଓ। ଯାଜପୁରରେ କେମିତି ବୁଡ଼ି ରହିଛି, ଚାଳଘର ଭିତରେ ପାଣି ପଶିଛି, ପାଲ ବାନ୍ଧି ରହିଛନ୍ତି, ପାଲରେ ଆଶ୍ରୟ ନେଇଛନ୍ତି, ତଥାପି ପାଣି ସେଠି ବି ପ୍ରବେଶ କରିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବୟସ୍କ ନାଗରିକ ଜଣେ ବାହାରେ ଠିଆ ହୋଇଛନ୍ତି ଏବଂ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଏହି ଚିତ୍ର ବୟାନ କରୁଛି। ଏହି ଚିତ୍ର ପଠାଇଛନ୍ତି ନିମନ ମହାନ୍ତି ଯାଜପୁରରୁ। ପରବର୍ତ୍ତୀ ଚିତ୍ର ଦେଖିବା। ଯାଜପୁରରୁ ନିମନ ମହାନ୍ତି ପଠାଇଛନ୍ତି ଚିତ୍ର, ଯେଉଁଠି ଘର ପାଖରେ ପାଣି ରହିଛି, ଚାଳ ଘର ବୁଡ଼ି ଯାଇଛି, ସମସ୍ତଙ୍କ ଆସରା ରହିଛି ସେଇ ଛାତ ଘର। ଛାତ ଘର ଉପରେ ଆଶ୍ରୟ ନେଉଛନ୍ତି, ପାଲ ଟାଣିଛନ୍ତି ଲୋକମାନେ, ତାରି ଭିତରେ ଆଶ୍ରୟ ନେଉଛନ୍ତି, କିନ୍ତୁ ଅବସ୍ଥା ଦୁର୍ବିସହ ହୋଇଛି। ପରବର୍ତ୍ତୀ ଚିତ୍ର ଦେଖିବା। କୋଷ୍ଠଗାଡ଼ିଆ ବାରିପଦାରୁ ପଠାଇଛନ୍ତି ମୋନାଲି ସାହୁ। ବାରିପଦାରୁ ଜଳର ପ୍ରଖର ସ୍ରୋତ ରହିଛି, ତାରି ମଧ୍ୟରେ ଯିବା ଆସିବା କରୁଛନ୍ତି ଲୋକମାନେ ଏବଂ ଦେଖିପାରୁଛନ୍ତି ଭରା ନଈ ରହିଛି, ସେଥିରେ ଗାଡ଼ି ମଧ୍ୟ ଯିବା ଆସିବା କରିପାରୁନାହିଁ ଏବଂ ଲୋକମାନେ ତାକୁ ଉଠାଇ ଉଠାଇ ଆଣିବାକୁ ପଡ଼ୁଛି। ତା ସହିତ ଚିନ୍ତା କରନ୍ତୁ, ଛୋଟ ପିଲା ରହିଛନ୍ତି, ଯିଏ ବୟସ୍କ ରହିଛନ୍ତି, ଏଭଳି ପ୍ରଖର ସ୍ରୋତରେ କେମିତି ସେମାନେ ଯିବା ଆସିବା କରିବେ? ସ୍ୱାସ୍ଥ୍ୟାବସ୍ଥାର ଚିତ୍ର ମଧ୍ୟ ବିକଳ ରହିଛି। ତିହିଡ଼ିରୁ ଦେଖିବା ପରବର୍ତ୍ତୀ ଭିଜୁଆଲ, ପଠାଇଛନ୍ତି ଶୁଭଶ୍ରୀ ସାହୁ। ଶୁଭଶ୍ରୀ ସାହୁ ଦର୍ଶକ ଜଣେ ରିପୋର୍ଟର ସାଜି ପଠାଇଛନ୍ତି ଭଦ୍ରକ ତିହିଡ଼ିରୁ ଏଇ ଭିଜୁଆଲ, ଯେଉଁଠି ଅଣ୍ଟା ଉଚ୍ଚର ପାଣି ରହିଛି ଏବଂ ଏହି ମହିଳା ଜଣକ ସେହି ପାଣିରେ ଯିବା ଆସିବା କରୁଛନ୍ତି। ଦୈନନ୍ଦିନ କାର୍ଯ୍ୟ ଯାହା ରହିଛି ତାକୁ କରିବାକୁ ପଡ଼ୁଛି ତାହାରି ମଧ୍ୟରେ, କିନ୍ତୁ ବିପଦ ସଂକୁଳ ଯାତ୍ରା କରୁଛନ୍ତି ବନ୍ୟା ସମୟରେ ଏବଂ ଏହି ଦୁର୍ଦ୍ଦଶା ମଧ୍ୟରେ ବି ତାଙ୍କୁ ବଞ୍ଚିବାକୁ ପଡ଼ୁଛି। ପ୍ରଶାସନ ପାଇଁକି ପ୍ରଶାସନର ସହାୟତା ପାଇଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ। ପରବର୍ତ୍ତୀ ଭିଡ଼ିଓ ଦେଖିବା। କେନ୍ଦୁଝର ଆନନ୍ଦପୁରରୁ ପଠାଇଛନ୍ତି ପ୍ରଣତି ଦାସ ଏବଂ ଏହି ଭିଡ଼ିଓରେ ରହିଛି, ପ୍ରଣତି ପଠାଇଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ କେମିତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଲୋକମାନେ ପାଣି ଘେରରେ ରହିଛନ୍ତି, କିଭଳି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, କେମିତି ସୁରକ୍ଷିତ ସ୍ଥାନକୁ ସେମାନେ ପହଞ୍ଚିବେ, ପ୍ରଶାସନର କାର୍ଯ୍ୟକୁ ସେ ଭିଡ଼ିଓ ମାଧ୍ୟମରେ ଉତ୍ତୋଳନ କରିଛନ୍ତି, ପଠାଇଛନ୍ତି। ଆପଣ ପଠାଉଥିବା ଏହି ଭିଡ଼ିଓ ଭିତରେ ରହିଛି ଆନନ୍ଦପୁରର ଭିଡ଼ିଓ, ଯେଉଁଠି ଯାହାକୁ ପଠାଇଛନ୍ତି ପ୍ରଣତି ଦାସ।